Thank you madam, ଯେ ଆପଣଙ୍କର ସହଯୋଗ ସବୁବେଳେ ଆମର ମତ୍ସ୍ୟଜୀବୀମାନଙ୍କ ପ୍ରତି ଥାଉ ଏବଂ ମତ୍ସ୍ୟଜୀବୀମାନଙ୍କର କେମିତି ଉନ୍ନତି ହେବ, ସେଥିରେ ଆମେ ମଧ୍ୟ ଆପଣଙ୍କ ସହିତ ସଦା ସର୍ବଦା ରହିଥିବୁ ଏବଂ ଆପଣଙ୍କୁ ଯେଉଁ ମୁହୂର୍ତ୍ତରେ ଆମକୁ ଡାକିବେ, ଆମର ସାହାଯ୍ୟ ଲୋଡ଼ିବେ, ନିଶ୍ଚିତ ଭାବରେ ଆମେ ମତ୍ସ୍ୟଜୀବୀଙ୍କର ଉନ୍ନତି ଏବଂ ତାଙ୍କର ବିଭିନ୍ନ ଯୋଜନାକୁ ସଫଳ ରୂପାୟନ ଦେବାରେ ମତ୍ସ୍ୟ ବିଭାଗର ସଦା ସର୍ବଦା ତତ୍ପର ରହିବ। ଏହି ପ୍ରତିଶ୍ରୁତି ମଧ୍ୟ ମୁଁ ଦେଉଛି। ଏବେ ମୁଁ ଆମର ଡେପୁଟି ଡାଇରେକ୍ଟର ସାର୍ଙ୍କୁ କହିବି, ସେ ବିଭିନ୍ନ ଯୋଜନା ଏବଂ କିଭଳି ଭାବରେ ଆପଣମାନଙ୍କୁ ଅଧିକରୁ ଅଧିକ ସାହାଯ୍ୟ କରିହେବ, ସେ ବିଷୟରେ ଟିକେ ଧାରଣା ଦେବେ ସାର୍।
ମହୋଦୟଙ୍କୁ ମୁଁ ପ୍ରଥମେ ମତ୍ସ୍ୟ ବିଭାଗ ତରଫରୁ, ଆପଣମାନଙ୍କ ତରଫରୁ ସ୍ୱାଗତ ଜଣାଉଛି। ମୋର ଗୋଟେ କଥା ମନେ ପଡୁଛି, ମୁଁ ଯେତେବେଳେ ଜୋନ୍ରେ ଜଏନ୍ କଲି, ମୁଁ ସାର୍ଙ୍କୁ ଯାଇଥିଲି ଦେଖା କରିବା ପାଇଁ। ଯେତେବେଳେ କଥାବାର୍ତ୍ତା ସମୟରେ ସାର୍ କହିଲେ ଯେ ଯୋଉ ମନ୍ଦିରା ଡ୍ୟାମ୍ ଅଛି, ସେ ମନ୍ଦିରା ଡ୍ୟାମ୍ରେ ଯୋଉ ମାଛ ଚାଷୀମାନେ ଅଛନ୍ତି, ଯୋଉ ମାଛ ମାରି ଯୋଉମାନେ ଭରଣ ପୋଷଣ ହଉଛନ୍ତି, ସେମାନଙ୍କ ପାଇଁ କ'ଣ କରାଯାଇପାରିବ। ମୋ ସାଙ୍ଗରେ ଆମର ଆଡିସନାଲ ଫିସରିଜ ଅଫିସର ମଧ୍ୟ ଥିଲେ। ତାପରେ ଆମେ ଗୋଟେ ପ୍ଲାନ୍ ଦେଲୁ ଏବଂ ସେ ପ୍ଲାନ୍ ସାର୍ ଆପ୍ରୁଭ୍ କଲେ ଆଉ ଆଜି ତାର ଫଳ ହେଉଛି ଆପଣମାନେ ପାଉଛନ୍ତି ବର୍ତ୍ତମାନ। ତେଣୁ ପ୍ରକୃତରେ ଦେଖିଲେ ଜିଲ୍ଲାପାଳ ସାର୍ ହେଉଛନ୍ତି ଆଜିର ମୁଖ୍ୟ ଆକର୍ଷଣ ଏବଂ ଆଜି ଯୋଉ ସାହାଯ୍ୟ ଆପଣମାନେ ପାଉଛନ୍ତି ଏବଂ ଆମର ଆରଏସପି ର ସିଏସ୍ଆର୍ ଡିପାର୍ଟମେଣ୍ଟକୁ ମୁଁ ବହୁତ ଧନ୍ୟବାଦ ଦେବି, କାରଣ ତାଙ୍କର ଫଣ୍ଡିଂ, ଆମର ପ୍ଲାନିଂ, ସାର୍ଙ୍କର ଅକୁଣ୍ଠ ସହଯୋଗ ହିଁ ଆଜି ଆମକୁ ଏ ଷ୍ଟେଜକୁ ଆଣିପାରିଛି। ମୁଁ କହିବି ଯେ ସାର୍ ଜଷ୍ଟ 2 ମିନିଟ୍ ପୂର୍ବରୁ ମୋତେ କହୁଥିଲେ ଯେ ଛୋଟ ମାଛ ଆମର ଯେମିତି ମୟୂରଭଞ୍ଜ ପଟେ, ବାଲେଶ୍ୱର ପଟେ ଯେମିତି ଛୋଟ ମାଛ ଚାଷ କରାଯାଉଛି, ଯାହାର କିଲୋ 250 ଟଙ୍କାରୁ 300 ଟଙ୍କା, ସେ ମାଛ ଚାଷ ହେଇପାରିବ କି? ଜଷ୍ଟ 2 ମିନିଟ୍ ପୂର୍ବରୁ ସାର୍ ମୋତେ ପଚାରୁଥିଲେ। ମୁଁ କହିଲି, ସାର୍, ହେଇପାରିବ, କାହିଁକି ହେଇପାରିବନି? ନା, ଯଦି ହୁଅନ୍ତା ତାହେଲେ ଆମେ ଯୋଉ ସ୍କୁଲରେ ଯୋଉ ଛୋଟ ଛୋଟ ପିଲାମାନେ ପଢୁଛନ୍ତି, ଆମେ ତାଙ୍କୁ ଦିଅନ୍ତେ। ସାର୍ଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଛୋଟ ମାଛରେ ବହୁତ ପ୍ରୋଟିନ ଥାଏ, ଯୋଉଟାକି ବଡ଼ ମାଛରେ ଆପଣ ଯେତିକି ପ୍ରୋଟିନ ନ ପାଇବେ, ଛୋଟ ମାଛରେ ତାର ବହୁତ ପ୍ରୋଟିନ ଥାଏ, 20-30% ଏବଭ ମଧ୍ୟ ରହୁଛି, ଯୋଉଟାକି ପିଲାମାନଙ୍କର ମସ୍ତିଷ୍କ, ହାଡ଼ ଏବଂ ଶାରୀରିକ ଗଠନ କରିବାରେ ସାହାଯ୍ୟ କରେ। ୱାର୍ଲଡ ଫିସ୍ ମାଧ୍ୟମରେ ଏଇ ଛୋଟ ମାଛ, ଯାହାକୁ କି ଆମେ ମୋଲା କହୁଛୁ, ତାର ପ୍ରବଳ ଭାବରେ ଚାଷ କରାଯାଉଛି। ଡେମନଷ୍ଟ୍ରେସନ ବି କରାଯାଇଛି। ଲୋକମାନେ କୁଇଣ୍ଟାଲ କୁଇଣ୍ଟାଲ ମାଛ ମଧ୍ୟ ସେମାନେ ଅମଳ କରୁଛନ୍ତି। ମୁଁ ଏଇଠି କହି ରଖିବି ଯେ ଏଇ ଯୋଉ ମୋଲା ମାଛ ବା ଛୋଟ ଦଣ୍ଡକିରି କେରାଣ୍ଡି ମାଛ, ସେ ଯଦି 2 କେଜି ଆପଣ ପୋଖରୀରେ ଛାଡ଼ିବେ, ସେ ସାରା ବର୍ଷ ସେ ବ୍ରିଡିଂ କରିବ ଏବଂ ଆପଣ ଖାଲି ମାଛ ମାରୁଥିବେ। ଯେମିତି ଲେଉଟିଆ ଶାଗ ଗୋଟେ ଅଛି, ଆପଣ ଯେତେ କାଟିବେ ସେ ସେତେ ହବ, ସେଇଭଳି ହେଉଛି ଏ ମାଛ। ତେଣୁ ସାର୍ଙ୍କର ଏଇ ଯୋଉ ସ୍ୱପ୍ନ ରହିଛି, ମୁଁ ଡିଏଫ୍ଓଙ୍କୁ ଏଇ ସଭା ମାଧ୍ୟମରେ ତାଙ୍କୁ ଅନୁରୋଧ କରୁଛି ଯେ 2-3 ଦିନ ଭିତରେ ସେ ଡିପିଆର୍ କରିକି ସାର୍ଙ୍କୁ ଦିଅନ୍ତୁ ଏବଂ ସାର୍ଙ୍କ କହିବା ଅନୁଯାୟୀ ସେ ଯୋଉ କ୍ଲଷ୍ଟର ବେସିସରେ ଆମେ ଏଇଟା କରିବାକୁ ଚାହୁଁଛୁ, ଆମେ ନିଶ୍ଚିତ ଭାବରେ କରିବୁ। ମୁଁ ସାର୍ଙ୍କୁ ଏଠି କହି ରଖୁଛି, ଆମେ ନିଶ୍ଚିତ ଭାବରେ ସାର୍ଙ୍କର ସ୍ୱପ୍ନକୁ ଆମେ ସାକାର କରିବୁ ଏବଂ ଆମର ଯୋଉ ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କର ଯୋଉ ନ୍ୟୁଟ୍ରିସନ ଭ୍ୟାଲୁ ସେମାନେ ପାଉନାହାନ୍ତି, ତାଙ୍କର ଯୋଉ ପୋଷକ ତତ୍ତ୍ୱ ସେମାନଙ୍କର ଅଭାବ ରହୁଛି, ସେମାନେ ନିଶ୍ଚିତ ଭାବରେ ଏଗୁଡ଼ିକ ପାଇପାରିବେ। ଆମେ ସାର୍, ମୁଁ କହୁଛି ଆମର ଡିଏଫ୍ଓଙ୍କୁ, ସାର୍, 7 ଦିନ ଭିତରେ ଆମେ ସାର୍ ଡିପିଆର୍ ଆମେ ଦେବୁ। ମୁଁ ବହୁତ ଧନ୍ୟବାଦ ଦେବି ଆମର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଯିଏ ଅଛନ୍ତି ଶତପଥୀ ସାର୍, ଆମର ମୁନମୁନ ମ୍ୟାଡାମ, ପ୍ରଧାନ ସାର୍, ସିନିୟର ମ୍ୟାନେଜର ଆମର ମହାନ୍ତି ସାର୍, ଅନ୍ୟାନ୍ୟ ଯେଉଁ ଅଫିସର ମାନେ ଅଛନ୍ତି, ବହୁତ ଧନ୍ୟବାଦ ଦେବି। ଗତକାଲିଠୁ ଆଜି ପର୍ଯ୍ୟନ୍ତ ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଏଇ ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି, ଫଣ୍ଡିଂ ଆରେଞ୍ଜମେଣ୍ଟ ଏବଂ ବିଭିନ୍ନ ଆରେଞ୍ଜମେଣ୍ଟ ସେମାନେ କରିଛନ୍ତି, ସେଥିପାଇଁ ମୁଁ କୃତଜ୍ଞ। ମୁଁ ଦେଖୁଛି ଗୋଟିଏ ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଆପଣମାନଙ୍କର ଅର୍ଥନୈତିକ ମାନଦଣ୍ଡ କିଭଳି ଭାବରେ ବଢ଼ିବ, ଆପଣମାନଙ୍କର ପିଲାମାନେ କିଭଳି ଭାବରେ ଠିକ ଭାବରେ ଶିକ୍ଷା ପାଇପାରିବେ, ଆପଣମାନେ କିଭଳି ଭାବରେ ସମାଜର ଗୋଟିଏ ନିର୍ଦ୍ଦିଷ୍ଟ ସ୍ତରକୁ ଆସିପାରିବେ, ଏଇଟା ହେଉଛି ଆଜି ସଭାର ହେଉଛି ମୁଖ୍ୟ ଲକ୍ଷ୍ୟ। ତେଣୁ ଏହାକୁ ଆଖିରେ ରଖି ଯେଉଁ ଆଜି ଜାଲ ଯେଉଁ ବଣ୍ଟନ କରାଯିବ। ଆଗକୁ ମଧ୍ୟ ଅନେକ କାର୍ଯ୍ୟକ୍ରମ ରହିଛି, ଯାହା ମୁଁ ଶତପଥୀ ସାର୍ଙ୍କ ସହିତ ଆଲୋଚନା କରୁଥିଲି, ମ୍ୟାଡାମଙ୍କ ସହିତ ଆଲୋଚନା କରୁଥିଲି। ଏହାର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଆପଣମାନଙ୍କୁ ଅର୍ଥନୈତିକ ଉନ୍ନତି ଆଣିବା। ଯେଉଁ ମନ୍ଦିରା ଜଳଭଣ୍ଡାର ଆପଣଙ୍କର ରହିଛି, ଏ ବର୍ଷ ଫିସରିଜ ଡିପାର୍ଟମେଣ୍ଟ ତରଫରୁ 2 ଲକ୍ଷ ଉପରୁ ଆମର ଫିଙ୍ଗରଲିଂ ଛଡ଼ାଯାଇଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ପ୍ରାକୃତିକ ଭରା ଉତ୍ସ ଭିତରେ ଯେଉଁ ଉତ୍ସ ଭଗବାନ ଆପଣଙ୍କୁ ଦେଇଛନ୍ତି, ପ୍ରକୃତି ଆପଣଙ୍କୁ ଦେଇଛି, ଏ ବଡ଼ ପାହାଡ଼ ଘେରା ପ୍ରକୃତି ଯେଉଁ ଜଳ ଉତ୍ସ ଦେଇଛି, ମତ୍ସ୍ୟର ମାଛ ଉତ୍ପାଦନ କରିବାର ଉତ୍ସ ଦେଇଛି, ସେଥିରେ ଆପଣମାନେ ନିଶ୍ଚିତ ଭାବରେ ଯଦି ତାର ରକ୍ଷଣାବେକ୍ଷଣ କରି ଠିକ ଭାବରେ ଆପଣ ଚାଷ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଲାଭବାନ ହେଇପାରିବେ। କିଛି ସମୟ ପୂର୍ବରୁ ଆମର ଡିଏଫଓ ବେହେରା ସାର୍ କହିଛନ୍ତି ଯେ କେଜ୍ କଲଚର ଆମେ ଏଠି ଇଣ୍ଟ୍ରୋଡ୍ୟୁସ କରିବୁ। ହୀରାକୁଦ ଜଳଭଣ୍ଡାରରେ ଗତକାଲି ଚିଫ ସେକ୍ରେଟାରୀ ଯାଇଥିଲେ, ଆଡିସନାଲ ଚିଫ ସେକ୍ରେଟାରୀ ଯାଇଥିଲେ ଦେଖିବା ପାଇଁ। କେଜ୍ କଲଚର ବର୍ତ୍ତମାନ ସାରା ଓଡ଼ିଶାର ବଡ଼ ବଡ଼ ରିଜର୍ଭର ମାନଙ୍କରେ ସେଇଟା ବର୍ତ୍ତମାନ କରାଯାଉଛି। ମୁଖ୍ୟ ଉଦ୍ଦେଶ୍ୟ ହେଲା କମ ଜାଗାରୁ ଗୋଟେ ନିର୍ଦ୍ଦିଷ୍ଟ ଆୟତନ ଭିତରେ, କଣ୍ଟ୍ରୋଲ କଣ୍ଡିସନ ଭିତରେ ବହୁତ ମାଛ ଉତ୍ପାଦନ କରିବା। ମୁଁ ଆଉ ବିଶେଷ ସମୟ ନେଉନାହିଁ। ଧନ୍ୟବାଦ ଦେବି ଜିଲ୍ଲାପାଳ ସାର୍ଙ୍କୁ ଯେ ସେ ତାଙ୍କର ବହୁ ମୂଲ୍ୟ ସମୟ ଦେଇ ଆଜି ଏଠିକି ଆସିଛନ୍ତି। ଆମମାନଙ୍କ ଗହଣରେ ଆପଣମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ ସେ ଆଗଭର ହେଇଛନ୍ତି। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦଉଛି ସାର୍ଙ୍କୁ ଏବଂ ଆର୍ଏସ୍ପିକୁ ମଧ୍ୟ ଧନ୍ୟବାଦ ଦଉଛି ଯେ ଫିସରୀ ଡିପାର୍ଟମେଣ୍ଟ ସହ ମିଶି ଯୋଉ ଭବିଷ୍ୟତରେ ଯୋଉ ପନ୍ଥା ଅବଲମ୍ବନ କରୁଛନ୍ତି, ଯୋଉ ପ୍ଲାନିଂ କରୁଛନ୍ତି, ସେଟା ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଶୁଭଙ୍କର ହେବ। ଧନ୍ୟବାଦ।
ଆମ ପ୍ରତି ନିଶ୍ଚିତ ଭାବରେ ରହିବ। ସାର୍ଙ୍କର ଯେଉଁ ଲକ୍ଷ୍ୟ ଅଛି, ଯାହା ଡ୍ରିମ୍ ଅଛି, ତାକୁ ନିଶ୍ଚିତ ଭାବରେ ସ୍ୱପ୍ନକୁ ଆମେ ସାକାର କରିବାକୁ ଯତ୍ନବାନ ହେବୁ। ସାର୍ ଯେଉଁ କହିଲେ ଯେ ମହୁରାଣୀ ମାଛ କଥା, ସେଇ ବିଷୟରେ ମୁଁ ଟିକେ କହିବି ଯେ ଆମେ ଯେଉଁ ବଡ଼ ମାଛ ଖାଉଛେ, ତାକୁ ଆମେ ପିସ୍ ପିସ୍ କରି ଖାଉଛେ। ଆମେ ମୁଖ୍ୟତଃ ମୁଣ୍ଡଟା ପକେଇ ଦଉଛେ ବା ମୁଣ୍ଡଟା ଖାଉନେ। କିନ୍ତୁ ଛୋଟ ମାଛରେ ଆପଣ ଦେଖିବେ, ମୁଣ୍ଡ ପାଖରେ ବା ଆଖିର ଯେଉଁ ଅଂଶ ଅଛି, ତା ଦେହରେ 50%ରୁ ଅଧିକା ଭାଗ ପ୍ରୋଟିନ୍ ସେଇଠି ଥାଏ। ତେଣୁକରି ସେଇଟା ଛୋଟ ମାଛ ଖାଇଲେ କ'ଣ ହୁଏ, ଆମେ ଯେତେବେଳେ ସମ୍ପୂର୍ଣ୍ଣ ମାଛଟି ଖାଇଥାଉ, ତାହେଲେ ଯେତିକି ପ୍ରୋଟିନ୍ ତା ଦେହରେ ଥିବ ସମ୍ପୂର୍ଣ୍ଣ ଆମେ ଖାଇପାରୁଥାଉ। ବା ଛୋଟ ମାଛ କହିଲେ ସମସ୍ତେ କିଛି ପରିମାଣର ଗୋଟେ ଗୋଟେ ମାଛ ଖାଇଥାନ୍ତି। ଯଦି ବଡ଼ ମାଛ ଆପଣ କରୁଛନ୍ତି, କିଛି ମଝିରେ ପିସ୍ କରିଦିଆଯାଏ, ଯେଉଁଥିରେ କି କିଛି ମାତ୍ରାରେ ପ୍ରୋଟିନ୍ ଅଂଶ କମିଯାଇଥାଏ। ତାର ମୂଳ ଲକ୍ଷ୍ୟ ହେଉଛି ଆପଣମାନଙ୍କ ପିଲାମାନଙ୍କର କିଭଳି ଭାବରେ ଶାରୀରିକ ଗଠନ ଏବଂ ମସ୍ତିଷ୍କର ଉନ୍ନତ ମସ୍ତିଷ୍କ ହେବ, ସେ ବିଷୟରେ ଯତ୍ନବାନ ହେବା ପାଇଁ କି ଆମେ ସବୁବେଳେ ସେଇ ଛୋଟ ମାଛ କଲଚର କରିବା ପାଇଁ ଚିନ୍ତା କରିଥାଉ। ୱାର୍ଲଡ ଫିସ୍ ଜରିଆରେ ଆମେ ମଲା ବା ମହୁରାଣୀ ମାଛକୁ ଆହୁରି ପ୍ରାଧାନ୍ୟତା ଦେବା ପାଇଁ ଆମେ ଚେଷ୍ଟା କରିବୁ। ସାର୍, ଏବେ ମୁଁ ସାର୍ ରିକ୍ୱେଷ୍ଟ କରିବି ଆମର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ସାର୍ ସେଲ୍ର ଯେ ଏଇ କାର୍ଯ୍ୟକ୍ରମର ମୁଖ୍ୟ ପୋଷକଦାର ଏବଂ ଯାହାଙ୍କ ଫଣ୍ଡିଂରେ ଏସବୁ କାର୍ଯ୍ୟକ୍ରମ ଆଗେଇ ନେଇଛୁ ଆମେ, ଯିଏକି ମୂଳରୁ ତାଙ୍କର ଲକ୍ଷ୍ୟ ଥିଲା ଯେ ଆପଣମାନଙ୍କୁ କିଭଳି ଭାବରେ ଜାଲ ବା ଯାଆଁଳ ଯୋଗେଇ ଆପଣଙ୍କୁ କିଭଳି ମାଛ ଧରା ପ୍ରତି ଅଧିକ ଆକୃଷ୍ଟ କରିବା ସହିତ ଆପଣ ମାଛ ଧରାରୁ କେମିତି ଅଧିକ ଲାଭ ପାଇପାରିବେ, ସେ ଦିଗରେ ସେ ସବୁବେଳେ ଚିନ୍ତିତ ଥିଲେ। ତେଣୁକରି ତାହା ଏବେ ସଫଳ ରୂପାୟନ ହେବାକୁ ଯାଉଛି। ତେଣୁକରି ମୁଁ ଏବେ ସାର୍ଙ୍କୁ ଅନୁରୋଧ କରିବି ଆପଣମାନଙ୍କ ଉଦ୍ଦେଶ୍ୟରେ କିଛି କହିବା ପାଇଁ ସାର୍।
ଲାଇନ୍ର ଏଠାରେ ଉପସ୍ଥିତ ସମସ୍ତକେ ମୋର ଅନେକ ଅନେକ ଜୁହାର। ମାନନୀୟ ଜିଲ୍ଲାପାଳ ମହୋଦୟ ନିଖିଲ ପବନ କଲ୍ୟାଣଜୀ, ଆମର ଜିଲ୍ଲା ମତ୍ସ୍ୟ ଅଧିକାରୀ ମୁନମୁନ, ଆଉ ସମସ୍ତଙ୍କୁ ମୁଁ ଆଜିର ଏଇ ଯୋଉ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ପୁଣି ଥରେ। କଲେକ୍ଟର ସାହେବ ମୋତେ ଗୋଟେ ଚିଠି ଦେଇଥିଲେ ଯେ ମାଛ ଜାଲ ପାଇଁ କିଛି ଗୋଟେ ଖର୍ଚ୍ଚ କରନ୍ତୁ ସିଏସ୍ଆର୍ରେ। ତାପରେ ମୁଇଁ ବେହେରା ବାବୁଙ୍କ ପଛରେ ପଡ଼ି ପଡ଼ି ତାଙ୍କଠୁ ପ୍ରଥମେ ସବୁ ସ୍କିମ୍ ଆଣିକିରି ପ୍ରଥମେ ମାଛ ଯାଆଁର ଛଡ଼ା ହେଲା। ଝୁନମୁର ଆଉ ଲାଙ୍ଗ ଦି ଜାଗାରେ ଅଲଗା ଅଲଗା ଜାଗାରେ ଛଡ଼ା ହେଲା। ଆଉ ଆଜି ମାଛ ଧରିବା ପାଇଁ ଜାଲ ଦିଆଯିବ। ଏଥିରେ ଆମେ ବହୁତ ଖୁସି ଲାଗୁଛି। ଆମର ଯୋଉ ସାମାଜିକ ଦାୟିତ୍ୱ ରହିଛି ରାଉରକେଲା ଇସ୍ପାତ କାରଖାନାର, ଆମେ ଲୋକଙ୍କର ଜୀବିକାରେ କିଭଳି ଆର୍ଥିକ ଉନ୍ନତି ଆସିବ, ସେଥିପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ମାନ ଚଲାଉଛୁ। ତା ଭିତରୁ ଏଇଟା ଗୋଟେ କାର୍ଯ୍ୟକ୍ରମ। ତାପରେ କିଛି ପିଲାଙ୍କୁ ITI, diploma ପଢ଼ିବା ପାଇଁ ବି କିଛି ଆର୍ଥିକ ସାହାଯ୍ୟ ଦିଆଯାଉଛି। କିଛି ଜାଗାରେ ଛତୁ ଚାଷ କରିବା ପାଇଁ ବି ତାଙ୍କୁ ଛତୁ ଶିକ୍ଷା ଦିଆହେଉଛି, ପୁଣି ସେଥିପାଇଁ ବି କିଛି ଆର୍ଥିକ ସାହାଯ୍ୟ ଦିଆହେଉଛି। ଏଇଟା ହେଉଛି ଆମର ଦାୟିତ୍ୱ। ଆମେ କିଛି ମାଗଣା ଦଉନୁ। ଆମକୁ କୁହାହେଇଛି ଆମେ ଲାଭ କଲେ ଲାଭର କିଛି ଅଂଶ ସମାଜର ଉନ୍ନତି ପାଇଁ ଖର୍ଚ୍ଚ କରିବୁ। ଏଇଟା ହେଉଛି ସରକାରଙ୍କ ତରଫରୁ ଆମର ଏଇଟା ନିର୍ଦ୍ଦେଶ ଏବଂ ସେଟାକୁ ଆମେ ପାଳନ କରୁଛୁ।
ଆପଣମାନଙ୍କୁ ସମସ୍ତଙ୍କୁ ଏଠି ଦେଖି ମୋତେ ବହୁତ ଖୁସି ଲାଗୁଛି ଯେ ଏଇ ଯେଉଁ ଜାଲ ଆଜି ଦିଆଯିବ, ତାକୁ ବ୍ୟବହାର କରି ଆପଣମାନେ ଭଲ ଭାବରେ ମାଛ ଧରିପାରିବେ। ତା ଛଡ଼ା ଆମେ ଚିନ୍ତା କରୁଥିଲୁ, ଯଦି ପାଣି ଡ୍ୟାମ୍ ଭିତରକୁ ଯାଇଥିବେ, କିଛି ପବନ ଜୋର ଦେଲା କି କିଛି ଦୁର୍ଘଟଣା ହେଲା କି ବଡ଼ ମାଛ ପଡ଼ିଲା କି ଡଙ୍ଗାକୁ ପଲଟେଇ ଦେଲା, ତ ଲାଇଫ୍ ଜ୍ୟାକେଟ୍ ପାଇଁ ଆମେ ଆସନ୍ତା ଆର୍ଥିକ ବର୍ଷରେ, ଏପ୍ରିଲ ପରଠାରୁ ନୂଆ ଆର୍ଥିକ ବର୍ଷ ଆସିବ, ସେ ବିଷୟରେ ବି ଆମେ ଚିନ୍ତା କରିବୁ ଯେଉଁ ଲାଇଫ୍ ଜ୍ୟାକେଟ୍ ପାଇଁ ସେମାନଙ୍କର ଟିକେ ମାଛ ଧରିଲା ବେଳେ ଟିକେ ସେମାନେ ନିରାପଦ ରହିବେ। କିନ୍ତୁ ଗୋଟେ କଥା ମୁଁ ଆଜି ପଚାରିକି ବୁଝୁଥିଲି, ଦିନକୁ ମାତ୍ର 25-30 କିଲୋ ମାଛ ମାତ୍ର ପଡୁଛି। ଏତେ କମ୍ କାହିଁ ପଡୁଛି ମୁଁ ଜାଣିପାରୁନି। ଆମର ଜିଲ୍ଲା ମତ୍ସ୍ୟ ଅଧିକାରୀ ମାନେ କହିପାରିବେ। 25-30 କିଲୋ ମାଛ ଯୋଉ ପଡୁଛି, କ'ଣ ଜାଲ ସଂଖ୍ୟା କମ୍ ଅଛି ବୋଲି ପଡୁଛି ନା ମାଛ ମାନେ ବହୁତ ତଳକୁ ଡେପ୍ଥରେ ଅଛନ୍ତି, ଉପରକୁ ଜାଲଟା ରହୁଛି, ଜାଲ ରହୁଛି, ସେମାନେ ହିଁ କହିପାରିବେ। 25-30 କିଲୋ ତ 150 ଟଙ୍କା ଲେଖା ହିସାବରେ 2500, 3500 ଟଙ୍କା ହବ ଦିନକୁ। ଆଉ ଏମାନେ ତ ବହୁତ ଲୋକ ଅଛନ୍ତି, ତେଣୁ କେମିତି ଅଧିକା ମାଛ ପଡ଼ିପାରିବ? ମାଛ ତ ନିଶ୍ଚୟ ଥିବେ। ତେଣୁ ଆପଣମାନେ ସେ ଭିତରେ ଯଦି ଆଇଡ଼ିଆ ଥିବ କହିବେ, ମାଛଟା କେଉଁ ସିଜନରେ ଉପରେ ରହେ, କେଉଁ ସିଜନରେ ତଳକୁ ରହେ କି କେଉଁ ଡାଇରେକ୍ସନରେ ଯାଆନ୍ତି ତାଙ୍କୁ। ତେଣୁ ସେ ବିଷୟରେ ଯଦି କିଛି ଆମ ପାଠରେ ଥାଏ, ତାଙ୍କୁ ଟିକେ କହିଲେ ହୁଏତ ସେମାନେ ସେଇ ଅନୁସାରେ ଜାଲ ଗୁଡ଼ାକ ଓରିଏଣ୍ଟେସନ କରିବେ। ସେଟା ତ ଆମର ଜ୍ଞାନ ନାହିଁ। ଆଉ ଲାଇଫ୍ ଜ୍ୟାକେଟ୍ ବିଷୟରେ ଆମେ ଦେଖିବୁ। ଆଉ ଅନ୍ୟାନ୍ୟ ସୁବିଧା ସୁଯୋଗ ଯାହା ଦରକାର ହବ, ଆମର CSR department ଆପଣମାନଙ୍କଠୁ ବୁଝିକିରି, ଆପଣମାନଙ୍କର ମୁଖିଆମାନଙ୍କଠାରୁ କଥାବାର୍ତ୍ତା କରିକିରି ତାର ବ୍ୟବସ୍ଥା କରିବ। ତ ସମସ୍ତଙ୍କୁ ଆଉ ଥରେ ଅନେକ ଅନେକ ଜୁହାର, ଧନ୍ୟବାଦ।
ରେସ୍ପନ୍ସିବିଲିଟି ଯେଉଁ କଥା କହିଲେ ଯେ ଆପଣମାନଙ୍କର ଉନ୍ନତି ପାଇଁ CSR ର ସୋସିଆଲ ରେସ୍ପନ୍ସିବିଲିଟି ଯେତିକି ଅଛି, ତାଠୁ ଅଧିକ ନିଶ୍ଚିତ ଭାବରେ ହେଇଛି ଏବଂ ଯାହା ସ୍ୱପ୍ନ ଥିଲା ସାର୍ଙ୍କର, କଲେକ୍ଟର ସାର୍ଙ୍କର ଏବଂ ରାଉରକେଲାର ସେଲ୍ର CSR ମାଧ୍ୟମରେ ତାହା ଆମେ କିଛି ମାତ୍ରାରେ କରିଛୁ ବୋଲି ଆମେ ଜାଣିପାରିବା ଯେ ଆପଣମାନଙ୍କର ସୁରକ୍ଷା ବା ଯେତେବେଳେ ଆପଣ ମାଛ ଧରିବା ପାଇଁ ଯାଉଛନ୍ତି, ଆପଣଙ୍କର ସୁରକ୍ଷା ନିହାତି ଅନିବାର୍ଯ୍ୟ ଯେ ପ୍ରଥମେ ଆପଣଙ୍କର ସେଫ୍ଟି ଆମେ ଦେଖିବା ଆବଶ୍ୟକ। ତେଣୁକରି ସାର୍ ଯେଉଁ ପ୍ରକାର କହିଲେ ଯେ ଆପଣ ଯେତେବେଳେ ଫିସିଂକୁ ଯାଉଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଲାଇଫ୍ ବୟ ଆଉ ଲାଇଫ୍ ଜ୍ୟାକେଟ୍ ଯେଉଁଟା ଦିଆହେଉଛି, ଏବେ ଅଧିକ ସୋଲ ଥିବା ପାଇଁ ଦିଆହେଉଛି। ଆପଣଙ୍କର ସେତେବେଳେ ଯେତେବେଳେ ଯାଉଥିବେ, କୌଣସି ପରିସ୍ଥିତିରେ କୌଣସି ଦୁର୍ଘଟଣା ହେଲେ ଲାଇଫ୍ ଜ୍ୟାକେଟଟାକୁ ବୋଟରେ ରଖିବେନି, ନିଜେ ପିନ୍ଧିଥିବେ। ଯେତେବେଳେ ଜାଲ ପକଉଛନ୍ତି, ଯେତେବେଳେ ରାତିରେ ହଉ କିମ୍ବା ଦିନ ବେଳା, ଯଦି ଆପଣ ଜାଲ ଡ୍ରାଗ୍ କରୁଛନ୍ତି, କେତେବେଳେ ମାଛ ଧରିଥିବ, ହଠାତ୍ ସେ ଯଦି ଟାଣିନେଲା, ଆପଣ ମଧ୍ୟ ଛିଟକିକି ପଡ଼ିଯାଇ ପାରନ୍ତି। ଆଉ ହଠାତ୍ ସେଇ ସମୟରେ ଆପଣ ବୋଟକୁ ଉଠିଲା ବେଳେ ବୋଟ ମଧ୍ୟ ଅନବାଲାନ୍ସଡ ହେଇଯାଇପାରେ। ସେଇ କ୍ଷେତ୍ରରେ ଆପଣ ଲାଇଫ୍ ଜ୍ୟାକେଟଟା ସବୁବେଳେ ପିନ୍ଧିଥିବେ ଏବଂ ଲାଇଫ୍ ବୟଟା ସବୁବେଳେ ବୋଟର ମଝି ଭାଗରେ ରଖିଥିବେ। ତେଣୁକରି ଆପଣଙ୍କୁ ସବୁବେଳେ ଧନ୍ୟବାଦ ଦେବି ଯେ ଆପଣଙ୍କର ଜୀବନ ପ୍ରତି ଆପଣ ଯତ୍ନବାନ ହେବେ ଏବଂ ଆମେ ଯେତିକି ପରିମାଣରେ ଆପଣଙ୍କୁ ଲାଇଫ୍ ଜ୍ୟାକେଟ ବା ଲାଇଫ୍ ବୟ ଦେବୁ, ଆପଣ ମଧ୍ୟ ସେଇ ପରିମାଣରେ ତାକୁ ତେଣୁକରି ଯେ ଆପଣଙ୍କୁ ଯେତେବେଳେ ଲାଇଫ୍ ଜ୍ୟାକେଟ ଦିଆହଉଛି, ଆପଣ ଯେତେ ପହଁରା ଜାଣିଥାନ୍ତୁ, ଆପଣ ଏତେଟା ହେବେନି ଯେ ଓଭର କନଫିଡେନ୍ସ ହେବେନି ଯେ ମୁଁ ପହଁରା ଜାଣିଛି, ମୋର କୌଣସି କ୍ଷୟକ୍ଷତି ଘଟିବ ନାହିଁ। କିନ୍ତୁ କେତେବେଳେ କୋଉ ପରିସ୍ଥିତି, ଯଦି ନଦୀ ଗର୍ଭକୁ ଯାଉଛନ୍ତି, ସବୁବେଳେ ଲାଇଫ୍ ଜ୍ୟାକେଟଟା ପିନ୍ଧିଥିବେ ଏବଂ ତାକୁ ପ୍ରପରଲି ବ୍ରାକେଟ କରିଥିବେ। ଆପଣ ଖାଲି ଗଳେଇ ଦେଲେ ହେବନି, ତାକୁ ଏପଟ ସାଇଡରେ ଯୋଉ କ୍ଲିପିଂ କରିକି ରଖିଥିବେ, ଯାହାଦ୍ୱାରା କି ଆପଣଙ୍କର ଯାହା ହେଲେ ମଧ୍ୟ ଆପଣ ବୁଡ଼ିଯିବେନି, ଆପଣ ନିଶ୍ଚିତ ଭାବରେ ରହିବେ, ବୁଡ଼ିଯିବେନି। ତେଣୁକରି ସବୁବେଳେ ଆପଣଙ୍କର ନିଜର ସିକ୍ୟୁରିଟିଟାକୁ ଆପଣ ଆଗେ ଦେଖୁଥିବେ। ତେଣୁକରି ଏବେ ଆମର ମୁଖ୍ୟ ଆକର୍ଷଣ, ଯିଏକି ଜିଲ୍ଲାର ମୁଖ୍ୟ ଆମର କଲେକ୍ଟର ସାର୍, ଯିଏକି ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମ ସହିତ ରହିଛନ୍ତି ଏବଂ ତାଙ୍କର ଯେଉଁ ସ୍ୱପ୍ନ ଥିଲା ଆପଣମାନଙ୍କର ଜଳଭଣ୍ଡାରରେ ମାଛ ଯାଆଁଳ ଛଡ଼ା ହେବ, ଆପଣଙ୍କୁ କିଛି ମାତ୍ରାରେ ଜାଲ ଦିଆଯିବ, ଯାହାଦ୍ୱାରା କି ମାଛ ଉତ୍ପାଦନ ବା ମାଛ ଚାଷ ସହିତ ଆପଣ ସମ୍ପୃକ୍ତ ହେବେ, ଆପଣଙ୍କର ପରିବାରର ଆର୍ଥିକ ମାନଦଣ୍ଡ ବୃଦ୍ଧି ହେବ। ଏହା ସମସ୍ତଙ୍କର ଲକ୍ଷ୍ୟ। ତେଣୁକରି ସାର୍ ବହୁମୂଲ୍ୟ ସମୟ ଦେଇ ଆମ ସହିତ ଅଛନ୍ତି ଏବଂ ଆମ ସହିତ ବହୁତ ସାରା ରହିଲେଣି। ସବୁବେଳେ ଫିସରିଜ ସହିତ ସାର୍ ଜଡ଼ିତ ହୋଇଥାନ୍ତି। ଯେଉଁ ମୁହୂର୍ତ୍ତରେ ମୁଁ ସାର୍ଙ୍କୁ ଯେଉଁ ଫାଇଲ୍ ନେଇ ଯାଏ ବା ଯେଉଁ କାର୍ଯ୍ୟକ୍ରମ ସହିତ ଆମନ୍ତ୍ରଣ କରିଛି, ସେ ନିଶ୍ଚିତ ଭାବରେ ଆମ ନିମନ୍ତ୍ରଣ ରକ୍ଷା କରିକି ଆମ ସହିତ ରୁହନ୍ତି ଏବଂ ଦିଗ୍ଦର୍ଶନ ଦିଅନ୍ତି। ସାର୍ଙ୍କ ଦିଗ୍ଦର୍ଶନରେ ଆମେ କିଛି ମାତ୍ରାରେ ଆଗେଇଛୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଦିଗ୍ଦର୍ଶନରୁ ପାଥେୟ କରି ନିଶ୍ଚିତ ଭାବରେ ଆଗେଇ ଯିବୁ, ସେ ପ୍ରତିଶ୍ରୁତି ମଧ୍ୟ ମୁଁ ଦେବି। ଆପଣମାନଙ୍କର ଉନ୍ନତି ଏବଂ ଜିଲ୍ଲା ପ୍ରଶାସନ ସହିତ ଆମେ ସବୁବେଳେ ରହିଛୁ ଏବଂ ଆପଣଙ୍କର ଉନ୍ନତି ହିଁ ଆମର ଏକାନ୍ତ କାମ୍ୟ ହେବ ବୋଲି ମୁଁ ଧରିନେବି। ତେଣୁକରି ଏବେ ମୁଁ ସାର୍ଙ୍କୁ କହିବି, ସେ ଆପଣଙ୍କ ଉଦ୍ଦେଶ୍ୟରେ କିଛି।
ସମସ୍ତଙ୍କୁ ନମସ୍କାର। ଆଜିର ପ୍ରୋଗ୍ରାମରେ ଆସିଥିବା ଜନସାଧାରଣ, ଲାଇଙ୍ଗ और ମନ୍ଦିରା ଡ୍ୟାମର ଲୋକଙ୍କର ସମସ୍ତେ, ଅଲ୍ the people, ମୁଁ ତାଙ୍କୁ ବି ଅନୁରୋଧ କରିବି ମଞ୍ଚକୁ ଆସିବାକୁ ଆଣ୍ଡ ସେମାନଙ୍କୁ ବି ଆମେ ସେମାନଙ୍କ ସାମ୍ନାରେ ହିଁ ଏଇ ପ୍ରୋଗ୍ରାମ ଆମେ କରିବାକୁ ଚାହୁଁଛୁ। ଅଛନ୍ତି
ଅଛନ୍ତି ସାର୍।
ମ୍ୟାଡ଼ାମ ଆସନ୍ତୁ, ପ୍ଲିଜ୍ କମ୍, ପ୍ଲିଜ୍ କମ୍। ଆମ ଗହଣରେ ସେମାନେ ଅଲରେଡ଼ି କଥା ହେଇସାରିଛନ୍ତି। We have Executive Director SAIL, CSR head, ଆମର Deputy Director Fisheries, DFO and all the other dignitaries, ଫିଶରିଜ୍ର ଡିପାର୍ଟମେଣ୍ଟର staff ସମସ୍ତେ ଅଛନ୍ତି ଆଣ୍ଡ ସୋସାଇଟି ତରଫରୁ ଯେଉଁମାନେ ଅଛନ୍ତି, ସେକ୍ରେଟାରୀ ଆଣ୍ଡ ଅଦର୍ସ, ସମସ୍ତଙ୍କୁ ଆଜିର ପ୍ରୋଗ୍ରାମ ଆଣ୍ଡ ଆଜିର ପ୍ରୋଗ୍ରାମର ଉଦ୍ଦେଶ୍ୟ ଉପରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଗରୁ ଆପଣ ଜାଣିଛନ୍ତି, ମନ୍ଦିରାରେ କେତେଟା ମାଛ ଚାଷ ହଉଥିଲା, ମଝିରେ ବନ୍ଦ ଥିଲା, ଆଗରୁ କିଛି ପ୍ରମାଣରେ ହଉଥିଲା। ତ ଇନ୍ the mean time ଆମେ ଚାହୁଁଥିଲୁ କି ଯେତିକି ଆମର ୱାଟର ରିଜର୍ଭାୟର୍ସ ଅଛି କିମ୍ବା ଇରିଗେସନର ଡ୍ୟାମ୍ କିମ୍ବା ସ୍କିମ୍ସ ଅଛି, ଯଦି ସରଫଗଡ଼ ହଉ କିମ୍ବା ରୁକୁଡ଼ା ହଉ, ଇଏ ମନ୍ଦିରା ଡ୍ୟାମ୍ ହଉ, କାଂସବାହାଲ, ପିତାମହଲ, ଯେକୌଣସି
ଆହୁରି ମଶା ଜାଲି ବଣ୍ଟନ ଚାଲିଛେ, ସରି, ଜାଲ ବଣ୍ଟନ ଚାଲିଛେ। ଆଉ ମଝି ଟାଇମ୍ରେ ମୋର କ୍ୟାମେରା ବି ଖରାପ, ମାନେ ଭିଡ଼ିଓ ବହୁତ ଥିଲା, ଯେନ୍ଥି ଦ୍ୱାରା କି ମୋବାଇଲ ଆଉ ଭିଡ଼ିଓ ନେଇ ନି ପାରିଲା, କାପାସିଟି ନି ରହିଲା। ତାପରେ ତାଙ୍କର ମୋବାଇଲରେ ବି ନେଇ ପାରିଲା, ଗୋଟେ ଟିକେ ଖାଲି ଭିଡ଼ିଓ ହେଲା, ନେଇ ନି ପାରିଲା। ତ ଯେତ୍କି ହେଲା କଷ୍ଟେ ମଷ୍ଟେ ଭିଡ଼ିଓ ବନାନୁ, ତାପରେ କିଛି ଭିଡ଼ିଓକେ ଡିଲିଟ୍ ମାରଲୁ, ତାରପରେ ଯାଇକିରି ଏଖେନ୍ ଭିଡ଼ିଓ ହଉଛେ। ତ ଯେତ୍କି ପାଇଛେ ଆପଣମାନକେ କରିକିରି ଦେଖେଇଛେ। ଆଉ ଏଟା ଆମେ ସିଆଡ଼ୁ ଟିକେ ଏଇଟା ବାହାରେ ହେଇଛୁ, ଆପଣମାନଙ୍କ ସାଙ୍ଗେ କଥା ଲାଗମୁ ବୋଲିକିରି। ହେନ୍ତା ହିଁ ତ ଭିଡ଼ ଅଛନ୍ ନେ। ଆଉ ଜାଗାଟା ବହୁତ ଭଲ ଲାଗୁଛେ, ରୋଡ ସାଇଡ୍କେ ଅଛେ, ପୁରା ଫ୍ରଣ୍ଟକେ, ମାନେ ମନ୍ଦିରା ଡ୍ୟାମ୍ ଯିବାର ରାସ୍ତା ହେ, ଦେଖିପାରୁଛ। ଏଇଟା ପାଖେ ପାଖେ ତାର ମନ୍ଦିରା ଡ୍ୟାମ୍, ଆମର ବ୍ୟାକ୍ ସାଇଡ୍ରେ ଦେଖୁଛେ ମନ୍ଦିରା ଡ୍ୟାମ୍। ଏଇଟା ନର୍ସରୀ ହେ। ଏଟା ସାଇଡ୍ରେ ଜାମଗଛ ଗିରା ଯେନ୍ ଅଛି କିନି, ସେ ଜାମଗଛ ତଲେ ହଉଛେ। ତ ଜାମଗଛର ଛାଇ ତ ବହୁତ ଥଣ୍ଡା, ଆପଣମାନେ ବି ଜାଣିଥିବେ। ତ ଆମେ ସେନେ ବସିଛୁ, ବିଲକୁଲ ବି ଗରମ ଜନା ନି ପଡ଼ବାର୍। ଘରେ ଏତ୍କି ମାନେ ଗରମ ନି, ଥଣ୍ଡା ନି ଲାଗେ, ଫେନ୍ ତଲେ ରହିଲା ଲେଖେ ଲାଗୁଛେ। ଥଣ୍ଡା ଭଲ ଲାଗୁଛେ ପୁରା ହାୱାଟା। ତ ସେନେ ଜାଲ ବଣ୍ଟନ ଚାଲିଛେ, ଆଉ ପଛେ ହେବା ବେଲେ ଦେଖାବି। ଏଖେନେ ଭିଡ଼ ଭିତରେ ଯାଇକେ ବି ମନ ନି ଲାଗ୍ବାର୍, ଟିକେ ଇନେ ରିଲାକ୍ସରେ ବସିଛୁ। ହେନେ ବି ଅଛେ ଚେୟାର ଗିରା, ବାକି ଏଖେନ୍ ବହୁତ ଭିଡ଼ ଅଛନ୍, ତ ହେନେ ହେଥିଲାଗି ଟିକେ ସାଇଁ ସାଇଁ ଲାଗିଯାଉଛେ। ତ ଇନେ ରିଲାକ୍ସ କରି ବସିସୁଁ, ତାପରେ ପଛେ ଯିମୁ ହିଆଡ଼େ।
ସୁନୀଲ ବାର୍ଲା। ସୁନୀଲ ବାର୍ଲା। ବସିଯାଅ, ବସିଯାଅ। ତମେ ପାଇଛ, ପାଇଛ, ବସିଯାଅ, ବସିଯାଅ, ତମେ ପାଇଛ।
ପାଇଛ, ରହିଯାଅ।
ପାତ୍ରାସ ତିର୍କି। ପାତ୍ରାସ ତିର୍କି।
ଇଆଡ଼େ।
ରଞ୍ଜନ ଏକା। ଯୋଉମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନେ ଯାଇକି ରେଜିଷ୍ଟ୍ରେସନ କରନ୍ତୁ। ଥିଓଡର ଏକା। ପ୍ରଫୁଲ୍ଲ ଏକା।